ଚାଲିଛି ରେଡ୍, ଆଉ ଏପଟେ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ରେଡ୍ ଗୋଟିଏ ପରେ ଗୋଟିଏ ସ୍ତର ଆଗକୁ ଚାଲୁଛି, ଆଉ ଏପଟେ ହଂସିତା ବା ରାକ୍ଷୀର ପ୍ରେମ କାହାଣୀ ସାମ୍ନାକୁ ଆସିଲାଣି। ହଁ, ରାକ୍ଷୀ ସହିତ ଆପଣ ଯାହାଙ୍କୁ ଦେଖୁଛନ୍ତି, ହଁ, ରାକ୍ଷୀ ସହିତ ପୋଲିସ ଯାହାକୁ ଗିରଫ କରିଛି, ହଁ, ରାକ୍ଷୀ ଆଉ ଅନିଲ, ହଂସିତା ଆଉ ଅନିଲ, ସେଇ ହଂସିତା ଅନିଲଙ୍କ ପ୍ରେମ କାହାଣୀ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭୁବନେଶ୍ୱର କ୍ଲବରେ ଦୁହିଁଙ୍କର ଦେଖା ହୋଇଥିଲା। ପ୍ରଥମ ଦେଖାରେ ଉଭୟଙ୍କ ଭିତରେ ଗଢି ଉଠିଥିଲା ପ୍ରେମ। ପ୍ରେମ ହୋଇଥିଲା ଆଖିରେ ଆଖିରେ, ଲାଜେଇ ଯାଇଥିଲେ ହଂସିତା। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡି ହାତରେ ଗଡୁଛି। ଦର୍ଶକ ବନ୍ଧୁ, କ୍ଲବ ଭିତରେ ଅନିଲ ଆଉ ହଂସିତାର ଦେଖା ହୋଇଥିଲା, ଅନିଲ ଆଉ ରାକ୍ଷୀର ଦେଖା ହୋଇଥିଲା। ପ୍ରଥମ ଦେଖାରେ ପ୍ରେମ ନିବିଡ଼ ହୋଇଥିଲା। ଅନିଲ ଏକ ଖଣି କମ୍ପାନୀରେ କାମ କରୁଥିଲା, ଆଉ ସେଠାରୁ କୁଆଡେ ଚଞ୍ଚକତା କରି ଧରା ପଡିଥିଲା। ଚଞ୍ଚକତା କରି ଧରା ପଡିବା ପରେ ତଡ଼ା ଖାଇଥିଲା, ଆଉ ଖଣି ମାଲିକ ତଡ଼ି ଦେବା ପରେ ସେହି ଟଙ୍କାରେ ଅନିଲ ବ୍ୟବସାୟ ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଛି ତାହା ଆମେ ଆପଣଙ୍କୁ କହୁଛୁ। ସେଥିରେ ହଂସିକାକୁ କୁଆଡେ ପାର୍ଟନର କରିଥିଲା। ହଁ, କ୍ଲବ ଦେଖାରୁ ହଂସିକା ମାନେ ରାକ୍ଷୀ ପାର୍ଟନର ବନିଥିଲେ, ଆଉ ତାପରେ ପିକେ ମିଶ୍ରଙ୍କ ଝିଅ ଆଉ ଜ୍ୱାଇଁ ବୋଲି ପରିଚୟ ଦେଇ ବଡ ବଡ କମ୍ପାନୀର ଫଣ୍ଡ ହାତେଇଥିଲେ। ଦର୍ଶକ ବନ୍ଧୁ, ଯାହା କରିଥିଲେ ତାହା ଆପଣଙ୍କ ଆଖି ପାଇବ ନାହିଁ। ଦର୍ଶକ ବନ୍ଧୁ, ଏକା ସାଙ୍ଗରେ 12ଟା ସ୍ଥାନରେ ରେଡ୍ ଚାଲିଛି। କଳା ଟଙ୍କାକୁ ଧଳା କରିବାକୁ ଅନେକ ଲୋକଙ୍କ ଠାରୁ ଅନିଲ ମୁନାଫା ବି ନେଇଥିବା ଚର୍ଚ୍ଚା ହେଉଛି। ଏମିତିକି ଜଣେ କବାଡ଼ିଆ ବାଲାଙ୍କ ନାଁ ଆସୁଛି, ଯେଉଁ କବାଡ଼ିଆ ବାଲାଙ୍କୁ ପୋଲିସ ଖୋଜୁଛି। ହଁ, ଖୁବ ଶୀଘ୍ର ସବୁ କିଛି ପର୍ଦ୍ଦାଫାଶ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ସୁନ୍ଦରୀ ହଂସିତା, ରାକ୍ଷୀ ଆଉ ଅନିଲର ପ୍ରେମ କାହାଣୀ ଯେଉଁ କ୍ଲବରୁ ଆରମ୍ଭ ହୋଇଥିଲା, ଏବେ ଥାନାରୁ ଶେଷ ହେବାକୁ ଯାଉଛି। ହଁ, ଅନିଲ ଆଉ ରାକ୍ଷୀର ପ୍ରେମ କାହାଣୀ, ହଁ, ସେଇ ସୁନ୍ଦରୀ ହଂସିତା ଆଉ ଅନିଲର ପ୍ରେମ କାହାଣୀ ଭୁବନେଶ୍ୱର କ୍ଲବରୁ ଆରମ୍ଭ ହୋଇ ଏବେ ଥାନା ଭିତରେ ଅଛି। ହଁ, ପ୍ରେମ କ୍ଲବରୁ ଆରମ୍ଭ ଥାନା ପର୍ଯ୍ୟନ୍ତ।